ଯେତେବେଳେ ମଞ୍ଚରେ ସମସ୍ତ ବାଦ୍ୟଶିଳ୍ପୀଙ୍କର ଏବଂ ଶବ୍ଦ ବ୍ୟବସ୍ଥାରେ ଯେଉଁମାନେ ଥିଲେ ସମସ୍ତଙ୍କ ବିଷୟରେ କହୁଥିଲି, ସେତେବେଳେ ଦୁଇଟି ନାଁକୁ ଛାଡ଼ି ଚାଲି ଯାଇଥିଲି। ସେମାନେ ବଡ଼, ସବୁବେଳେ ପଛରେ ରୁହନ୍ତି, ଛୋଟମାନଙ୍କୁ ଆଗକୁ ପଠାନ୍ତି ଯେ ଯା ଲଢ଼େ, ଅଛି ମୁଁ ପଛରେ, ଅସୁବିଧା ହେଲେ ଆମେ ଅଛୁ ତମ ପଛରେ। ତେଣୁ ଏ ମଞ୍ଚ ଆଜିକୁ ଦୀର୍ଘ ବର୍ଷ ଧରି ଯଦି ପରିଚାଳିତ ଠିକ୍ ଭାବରେ ହୋଇ ଆସୁଛି, ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସାରି ଆସି ଏଠାରେ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରୁଛନ୍ତି, ତାହେଲେ ଏଥିପାଇଁ ପ୍ରକୃତ ସମ୍ମାନ ଦିଆଯିବ। ଏ ମଞ୍ଚରେ ଦୁଇ ଜଣ ବରିଷ୍ଠ, ଜଣେ ହେଲେ ଗୁରୁ ଆଲୋକ ମହାପାତ୍ର, ଯିଏ ମୋ ପଛରେ ଢୋଲରେ ଥିଲେ, କୁଆଡ଼େ ଚାଲି ଯାଇଛନ୍ତି, ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ତବଲା ବାଦକ, ଜଣେ ସଂଗଠକ, ଆଉ ଜଣେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୁଟୁମ୍ବ ବା ତାଙ୍କ ଭାଇ ଯିଏ ଦଇତା ସେବକ ମନୋଜ ଦାସ ମହାପାତ୍ର, ଯାହାଙ୍କ ପାଇଁ ଏଠି ଆମେ ବସିଛୁ। ଏକ ଜୋରଦାର କରତାଳି ଆସିବ ତାଙ୍କ ପାଇଁ ମଧ୍ୟ। ଆମେ ସମସ୍ତେ ଯଦି ଆଜି ଏଠାରେ ଏକତ୍ରିତ ହେଇଛୁ, ତାହେଲେ ତାଙ୍କ ପାଇଁ। ଆଉ ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ କହି ରଖିବି, ରେକର୍ଡ଼ିଂ ଯେଉଁ ଭାଇ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ନୁହେଁ, ଶ୍ରୀକ୍ଷେତ୍ର ମାଟିରେ, ଶ୍ରୀକ୍ଷେତ୍ରର ଆଖପାଖରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ନମସ୍ତେ ୱୋର୍ଲ୍ଡ ଚାନେଲ ମାଧ୍ୟମରେ ଆପଣମାନେ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖିପାରିବେ। ସେ ଭାଇ ସେଠାରେ ରେକର୍ଡ଼ିଂ କରୁଛନ୍ତି ଏ କାର୍ଯ୍ୟକ୍ରମକୁ, ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ଆସିବ ସମସ୍ତଙ୍କ ନିକଟରୁ। ଆମେ କଥା ହେଉଥିଲେ ସେ ଭାବଗ୍ରାହୀ ବୋଲି, ମନ୍ତ୍ରଗ୍ରାହୀ ନୁହନ୍ତି କି ଶବ୍ଦଗ୍ରାହୀ ନୁହନ୍ତି କି ନୈବେଦ୍ୟଗ୍ରାହୀ ନୁହନ୍ତି, କେବଳ ଆଉ କେବଳ ଭାବଗ୍ରାହୀ। ସେଦିନ ଭାବରେ ଭାବରେ ଭକ୍ତ ସାଲବେଗ ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବଡ଼ ଶଙ୍ଖ ଠାରେ ଅଟକି ଯାଇଥିଲା। ସେଦିନ ଭାବରେ ଭାବରେ ଭକ୍ତ ବଳରାମ ଦାସ ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ଯାଇ ବାଲି ରଥରେ ବିରାଜମାନ କରିଥିଲେ। ସେଦିନ ଭାବରେ ଭାବରେ ଭକ୍ତ ବିଦୁର ମହାପ୍ରଭୁଙ୍କୁ ଶାଗ ଭଜା ରାନ୍ଧି ଡାକି ଦେଇଥିଲେ ଯେ ମହାପ୍ରଭୁ 60 ପଉଟି ମହାପ୍ରସାଦକୁ ପରିତ୍ୟାଗ କରି ଭକ୍ତ ବିଦୁରଙ୍କ ଘରେ ଶାଗ ଭଜା ଖାଇ ସନ୍ତୁଷ୍ଟ ଲାଭ କରିଥିଲେ। ସେଦିନ ଭାବରେ ଭାବରେ ଭକ୍ତ ବନ୍ଧୁଆ ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ଧରି ତାଙ୍କ ବନ୍ଧୁଙ୍କ ନିକଟରେ ଛିଡ଼ା ହୋଇଯାଇଥିଲେ। ଆଉ ସେଦିନ ଭାବରେ ଭାବରେ ଭକ୍ତ ଦାସିଆ ମହାପ୍ରଭୁଙ୍କ ନିକଟରେ ଶ୍ରୀଫଳକୁ ବଢ଼େଇ ଦେଇଥିଲେ ଯେ ମହାପ୍ରଭୁ ତାହାକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ ଏବଂ ସ୍ୱପ୍ନରେ କଥା ଦେଇଥିଲେ, ତୁ ଯେବେ ଯିବୁ କ୍ଷେତ୍ର ପରେ ମୁଁ ଥିବି ନୀଳଚକ୍ର ପରେ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। କଥା ଦେଇ କଥା ରଖୁଥିଲେ ମହାପ୍ରଭୁ। ଏଠି ଭକ୍ତିର ଶକ୍ତି କେତେ ଆପଣମାନେ ଜାଣନ୍ତି ନା? ଭାତ ଖାଉଛନ୍ତି, ଯଦି ଭାତରେ ଭକ୍ତି ମିଶାଇ ଦେବେ ତାହା ମହାପ୍ରସାଦରେ ରୂପାନ୍ତରିତ ହୋଇଯିବ। ଆପଣମାନେ ପାଣି ପିଉଛନ୍ତି, ଯଦି ପାଣିରେ ଭକ୍ତି ମିଶାଇ ଦେବେ ତାହା ପାଦୁକାରେ ପରିଣତ ହେବ। ଆପଣମାନେ ଦେଖୁଛନ୍ତି, ଯଦି ଦେଖିବାରେ ଭକ୍ତି ମିଶାଇ ଦେବେ ତାହା ଦର୍ଶନ ହେବ। ଆପଣମାନେ ମାଗୁଛନ୍ତି, ଯଦି ମାଗିବାରେ ଭକ୍ତି ମିଶାଇ ଦେବେ ତାହା ଗୁହାରି ହେବ। ଆପଣମାନେ ଘରେ ରହୁଛନ୍ତି, ଯଦି ଘରେ ଭକ୍ତି ମିଶାଇ ଦେବେ ତାହା ବୈକୁଣ୍ଠରେ ପରିଣତ ହେବ। ଆପଣମାନେ ଗାଉଛନ୍ତି, ଯଦି ଗାଇବାରେ ଭକ୍ତି ମିଶାଇ ଦେବେ ତାହା ଭଜନ ହେବ। ଆପଣମାନେ ତ ମଶା ମାରିବା ପାଇଁ ତାଳି ମାରୁଛନ୍ତି, ଯଦି ତାଳିରେ ଭକ୍ତି ମିଶାଇ ଦେବେ ତାହା କୀର୍ତ୍ତନରେ ରୂପାନ୍ତରିତ ହେବ। ତ ଆପଣମାନଙ୍କ ନିକଟରେ ଏକ ଜୋରଦାର କରତାଳି ଆସିବ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଡକ୍ଟର ସୁଶାନ୍ତ ପାଣି। ଧନ୍ୟବାଦ।
ଯେତେ ଗାଇଲେ ବି ତୋ ଗୀତ କାଳିଆ, ଗାଇବାକୁ ମନ ହେଉଛି, ଯେତେ ଦେଖିଲେ ବି ତୋ ଚକାଆଖିକୁ।
ଆପଣମାନେ କୁହନ୍ତୁ, ଯେତେ ଥର ଦର୍ଶନ କଲେ ଆପଣଙ୍କ ମନ କଣ ପୁରିଲାଣି ସତରେ? ଭକ୍ତି ଯୋଉଠି, ଭାବ ସେଇଠି, ଭଜନ ସେଇଠି। ବିନା ଭାବରେ ଭଜନ ନାହିଁ। ଯଦି ଆମେ ପ୍ରକୃତରେ ହୃଦୟରୁ ତାଙ୍କୁ ଅନୁଭବ କରିବା ଆମ ପାଖରେ, ସେଟା ଭଜନ ଭାବରେ, ଭଜନ ମାଧ୍ୟମରେ ଅନୁଭବ କରିପାରିବା।
ଯେତେ ଦେଖିଲେ ବି ତୋ ଚକାଆଖିକୁ ଦେଖି।
ମନ ବଳୁଛି। ଯେତେ ଦେଖିଲେ ବି ତୋ ଗୀତ କାଳିଆ, ଯେତେ ଗାଇଲେ ବି ତୋ ଗୀତ କାଳିଆ, ଗାଇବାକୁ ଇଚ୍ଛା ହେଉଛି। ଯେତେ ଦେଖିଲେ ବି ତୋ ଚକାଆଖିକୁ, ଯେତେ ଦେଖିଲେ ବି ତୋ ଚକାଆଖିକୁ, ଦେଖିବାକୁ ମନ ବଳୁଛି, ଦେଖିବାକୁ ମନ ବଳୁଛି। ଯେତେ ଗାଇଲେ ବି ତୋ ଗୀତ କାଳିଆ। ଯେତେ ଥର ଗଲେ ନୀଳାଚଳ ଧାମ, ମନ ହୁଏ ପୁଣି ଯିବାକୁ। ଯେତେ ବୁଲିଲେ ବି ତୋ ବେଢ଼ା ଭିତରେ ଲାଗେ ନାହିଁ ଥକା ପାଦକୁ। ଓ ଯେତେ ଥର ଗଲେ ନୀଳାଚଳ ଧାମ, ମନ ହୁଏ ପୁଣି ଯିବାକୁ। ଯେତେ ବୁଲିଲେ ବି ତୋ ବେଢ଼ା ଭିତରେ ଲାଗେ ନାହିଁ ଥକା ପାଦକୁ। ଚକା ନୟନକୁ ଦର୍ଶନ ବେଳେ, ଚକା ନୟନକୁ ଦର୍ଶନ ବେଳେ ନିଜ ନିଜ ପରି ଲାଗୁଛି। ଯେତେ ଦେଖିଲେ ବି ତୋ ବଡ଼ ଆଖିକୁ, ଯେତେ ଦେଖିଲେ ବି ତୋ ଚକାଆଖିକୁ, ଦେଖିବାକୁ ମନ ବଳୁଛି, ଦେଖିବାକୁ ମନ ବଳୁଛି। ଯେତେ ଗାଇଲେ ବି ତୋ ଗୀତ କାଳିଆ। ଯେତେ ପାଇଲେ ବି ତୁ ମହାପ୍ରସାଦ, ମନ ବୁଝେ ନାହିଁ ମୋହର। ସତରେ କାଳିଆ ତୁ ମୋତେ କାହିଁକି ଲାଗୁ ଭାରି ନିଜ ନିଜର। ଓ ଯେତେ ପାଇଲେ ବି ତୁ ମହାପ୍ରସାଦ, ମନ ବୁଝେ ନାହିଁ ମୋହର। ସତରେ କାଳିଆ ତୁ ମୋତେ କାହିଁକି ଲାଗୁ ଭାରି ନିଜ ନିଜର। କି ମନ୍ତର କରି କାଳିଆ ଠାକୁର, କି ମନ୍ତର କରି କାଳିଆ ଠାକୁର, ସତେ କି ମୋ ମନ ହରିଛି।